Hello friends, welcome to my YouTube channel. ମୁଁ ଆପଣଙ୍କୁ କହିଥିଲି, ମୁଁ ଆପଣଙ୍କୁ ପ୍ରତିଦିନ 10ଟି ଇଂଲିଶ ୱାର୍ଡ଼ ଶିଖେଇବି, ଯେଉଁଟାକି ଆପଣଙ୍କ ଲାଇଫ ଷ୍ଟାଇଲରେ କାମ ଦେବ। ତ ଆଜି ହେଉଛି ଡେ 2। ଦେଖନ୍ତୁ, ଯଦି ଆପଣ ଇଂଲିଶରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଯେତେ ଚାହୁଁଛନ୍ତି ୱାର୍ଡ଼ ମନେ ରଖନ୍ତୁ ଏବଂ ଆପଣଙ୍କ ସ୍ମାର୍ଟନେସ୍ ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ ଭଲ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେତେ ଚାହିଁବେ ୱାର୍ଡ଼ ମନେ ରଖନ୍ତୁ। କାରଣ ଯେତେବେଳେ ଆପଣ ଅନ୍ୟ କାହା ସହିତ କଥା ହେବେ, ତ ଆପଣ ଇଂଲିଶ ଟର୍ମ ମାନେ ଇଂଲିଶ ୱାର୍ଡ଼ ମାନେ କହିକି କଥା ହେବେ, ତ ଆପଣଙ୍କୁ କେମିତି ମାନେ ସ୍ମାର୍ଟ ପିଲାଟା ସ୍ମାର୍ଟ ଅଛି କହିବ, ବୁଝିହେଲା? ତ ଦେଖନ୍ତୁ, ଆଜି ଆମେ 10ଟି ୱାର୍ଡ଼ ଶିଖିବା। ଏ 10ଟି ୱାର୍ଡ଼ ଆପଣଙ୍କ ଲାଇଫ ଷ୍ଟାଇଲରେ ମଧ୍ୟ କେମିତି କାମ ଦେବ ଜାଣିପାରିବେ, ବୁଝିହେଲା? ଦେଖନ୍ତୁ, ଆଜିର ଫାର୍ଷ୍ଟ ୱାର୍ଡ଼ଟି ହେଲା ଏଣ୍ଟର, ENTER, enter ମାନେ କ'ଣ? ପ୍ରବେଶ କରିବା। ତାପରେ EXIT, exit, exit ମାନେ କ'ଣ? ପ୍ରସ୍ଥାନ କରିବା, ବୁଝିହେଲା? ଏଇ ଦୁଇଟି ୱାର୍ଡ଼ ଆପଣ କେତେବେଳେ ଆପଣ କୋଉଠୁ ପାଇବେ, ବୁଝି ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଜାଗାକୁ ଯିବେ, ଦେଖନ୍ତୁ, ମନେକର ଯୋଉ ଆପଣ ଗୋଟେ ସପିଂ ମଲକୁ ଗଲେ, ସପିଂ ମଲ୍ ଗଲା ବେଳେ ଆପଣଙ୍କ ଲେଖା ହେଇଥିବ ଗୋଟେ ଜାଗାରେ ଏଣ୍ଟର ଏବଂ ଗୋଟେ ଜାଗାରେ ଏକ୍ଜିଟ୍। ଦେଖନ୍ତୁ, ସପିଂ ମଲ୍ ଯେତେବେଳେ ଆପଣ ଡ୍ରେସ୍ ଆପଣଙ୍କ ପାଇଁ କପଡ଼ା କିଣିବାକୁ ଗଲେ ସପିଂ ମଲରେ, ଦେଖନ୍ତୁ, ଯେତେବେଳେ ଆପଣ ଗେଟ୍ରେ କ'ଣ ଲେଖାଥିବ? ଏଣ୍ଟର ଏବଂ ଏକ୍ଜିଟ୍। ଯେଉଁ ଜାଗାରେ ଏଣ୍ଟର ଲେଖା ହେଇଥିଲେ ଆପଣ କ'ଣ କରିବେ? ସେ ରାସ୍ତାରୁ ଆପଣ ଭିତରକୁ ଯିବେ ଏବଂ ଯେଉଁ ଜାଗାରେ ଏକ୍ଜିଟ୍ ଲେଖା ହେଇଥିବ, ମାନେ ଭିତରୁ ବାହାରକୁ ଆସିବେ। ଏଇଟା ହେଲା, ଦେଖନ୍ତୁ, ଏଇ ଦୁଇଟି ୱାର୍ଡ କାମରେ ଆସେ, ବୁଝିଲା? ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଲ୍ୟାପଟପ୍ରେ ମଧ୍ୟ ଏଣ୍ଟର ଥାଏ, ବୁଝିଲା? ମୁଁ ଦେଖେଇ ଦଉଛି, ଲ୍ୟାପଟପ୍ରେ ମଧ୍ୟ ଏଣ୍ଟର ଥାଏ। ତ ଓକେ, ଦେଖନ୍ତୁ, ଏଇ ଜାଗାରେ କ'ଣ ଅଛି? ଏଣ୍ଟର ଅଛି, ବୁଝିଲା? ଏଥିରେ କ'ଣ ଗୋଟେ ଏଠାରେ ଏଣ୍ଟର ଅଛି, ସେଇଟା ହଉଛି ଏଣ୍ଟର, ବୁଝିହେଲା? ଓକେ, ତ ଏଇ ଦୁଇ ୱାର୍ଡ ଆପଣଙ୍କ ଲାଇଫ ଷ୍ଟାଇଲ କାମ ଦେବ। ତାପରେ ଆଉ ଗୋଟେ ଆଉ କ'ଣ ଅଛି? ବିଲବୋର୍ଡ। ବିଲବୋର୍ଡ ମାନେ କ'ଣ? ଦେଖନ୍ତୁ, ଏହାର ଓଡ଼ିଆ ମୁଁ ଦେଇନି, ବିଲବୋର୍ଡ ମୁଁ ଆପଣଙ୍କୁ ବୁଝାଉଛି। ଯେତେବେଳେ ଆପଣ ରାସ୍ତାରେ ଯାଉଛନ୍ତି, ବୁଝିହେଲା? ଯେତେବେଳେ ଆପଣ ରାସ୍ତାରେ ଯାଆନ୍ତି, ଗୋଟେ ରାସ୍ତାରେ ଯାଆନ୍ତି, ଦେଖିବେ ରାସ୍ତାରେ ଯାଉଥିଲେ ଥାଏ, ଏମିତି ଥାଏ। ଏଠାରେ ଏଇ ଜାଗାରେ ସତର୍କ ସୂଚନା ଦିଆହେଇଥାଏ, ମାନେ ଗାଡ଼ି ଧୀରେ ଚଲାନ୍ତୁ, ତାପରେ ଏଇ ଜାଗାରୁ ଏଇ ଜାଗାର ଦୂରତା ଏତେ କିଲୋମିଟର ବୋଲି ଏଇଟା ଥାଏ। ଏଇଟା ହଉଛି କ'ଣ? ବିଲବୋର୍ଡ, ବୁଝିହେଲା? ଦେଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଲାଷ୍ଟରେ ମୁଁ କ୍ୱେଶ୍ଚନ ଦେବି। ଯେଉଁ ଷ୍ଟୁଡେଣ୍ଟସ୍ କ୍ୱେଶ୍ଚନର ଆନ୍ସର ଦେବ, ତ ମୁଁ ତାର ନାମ ନେକ୍ସଟ ଭିଡ଼ିଓରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ବୁଝିହେଲା? ତାପରେ କ'ଣ ଅଛି? ଡାଇଭର୍ସନ। ଡାଇଭର୍ସନ ବୋଲେ କ'ଣ? ଦିଗ। ଦେଖନ୍ତୁ, ଏଇ ୱାର୍ଡ କେତେବେଳେ କାମରେ ଦେବ? DIVERSION, diversion. Diversion ମାନେ କ'ଣ? ଦେଖନ୍ତୁ, ରାସ୍ତା ଥିଲେ ଆପଣ ରାସ୍ତାରେ ଯାଉଥିବେ, ଯଦି ସାମ୍ନା ରାସ୍ତାରେ ପ୍ରିପେୟାର ହଉଥିବ ରାସ୍ତା, ତ ସେ ଜାଗାରେ ଲେଖା ହେଇଥିବ ବିଲବୋର୍ଡ। ବିଲବୋର୍ଡ ସାହାଯ୍ୟରେ ମାନେ ଏ ଜାଗାରେ ଡାଇଭର୍ସନ, ଏଇ ଏରୋ ଦିଆ ହେଇଥିବ, ମାନେ ଏଇ ସିମ୍ବଲ ଦିଆ ହେଇଥିଲେ ଆପଣ ସେଇ ରାସ୍ତାରେ ଯିବେ। ଏଇଟା ହଉଛି ଡାଇଭର୍ସନ। ଡାଇଭର୍ସନର ଦିଗ ହେଲା, ଓଡ଼ିଆ ହେଲା ଦିଗ ମିନିଂ, ବୁଝିଲା? ଚାରିଟି। ତାପରେ ନେକ୍ସଟ ମିନିଂ କ'ଣ? ଦେଖନ୍ତୁ, କ୍ୟାରି ଅନ୍। ନେକ୍ସଟ ମିନିଂଟା କ'ଣ? Carry on. ଏଇଟା ଗୋଟେ କ'ଣ? ଫ୍ରେଜାଲ ଭାର୍ବ। କ୍ୟାରି ଅନ୍ ମାନେ କ୍ୟାରି ଗୋଟେ ଭାର୍ବ, ଅନ୍ ମାନେ ଗୋଟେ ପ୍ରିପୋଜିସନ, ମାନେ ଭାର୍ବ ଓ ପ୍ରିପୋଜିସନ ମିଶିକି ୱାର୍ଡ ଯଦି ଥିବ, ସେଇଟାକୁ ଫ୍ରେଜାଲ ଭାର୍ବ କୁହାଯାଏ। ତ ଦେଖନ୍ତୁ, କ୍ୟାରି ଅନ୍ ମାନେ କରି ଚାଲିବା, ମାନେ ଦେଖନ୍ତୁ, ମାନେ କଣ୍ଟିନ୍ୟୁ। ଯଦି ଆପଣଙ୍କ ସାଙ୍ଗ ଅଛି, ଯଦି ଆପଣ ତାହାକୁ କହିବେ, ଚାଲ ସେପଟେ ଯିବା, ସେ ଯଦି ପଢିବ, ମୁଁ ଯିବି ନା, ପଢିବି, ମୁଁ ତମ ସହିତ ଯିବି ନା, ସେ କହିବ, ତ ସେତେବେଳେ ଆପଣ କ'ଣ କହିପାରିବେ? କ୍ୟାରି ଅନ୍ ମାନେ ତୁ ପଢି ଚାଲ। ସେତେବେଳେ ପଢି ଚାଲ, କ୍ୟାରି ଅନ୍ କହିବେ। ମାନେ ଯେଉଁ କାମ କଣ୍ଟିନ୍ୟୁ କରୁଥିବ, ମାନେ ଯେଉଁ କାମ ଯିଏ କରୁଥିବ ତାହାକୁ ସେ କାମ କରିବା ପାଇଁ କହିବେ, ସେଇଟା ହଉଛି କ୍ୟାରି ଅନ୍। ଏଇଟା ଆପଣଙ୍କ ଲାଇଫ ଷ୍ଟାଇଲରେ କାମ ଦେବ, ବୁଝିହେଲା? କ୍ୟାରି ଅନ୍। ଯଦି ସେ ପଢୁଅଛି, ମାନେ କ୍ୟାରି ଅନ୍, ପଢୁ ଚାଲ। ଯଦି ସେ ଖାଉଅଛି, ମାନେ ମୁଁ ଯିବିନି, ଖାଉଅଛି, ଓକେ, କ୍ୟାରି ଅନ୍ ମାନେ ଖାଇ ଚାଲ, ବୁଝିହେଲା? କ୍ୟାରି ଅନ୍, ଏଇଟା ହଉଛି ଫ୍ରେଜାଲ ଭାର୍ବ। ତାପରେ କ'ଣ? ଆଟଲିଷ୍ଟ। ଏଇ ୱାର୍ଡ କେତେବେଳେ କାମ ଦେବ? ଆଟଲିଷ୍ଟ ମାନେ କମ ସେ କମ, ଯାହା ବି ହଉ, ବୁଝିହେଲା? ଯଦି ଆପଣ ମେଟ୍ରିକ ଏକ୍ଜାମ ଦେଇଛନ୍ତି, ଓକେ, ମେଟ୍ରିକ ଏକ୍ଜାମରେ ଆପଣଙ୍କ ଆଶା ଅଛି 90% ଆଣିବା ପାଇଁ। ଯଦି ଆପଣ ଆଣିଛନ୍ତି 70%, ଆପଣ ଜାଣିଥିବେ 70% 60ରୁ ଅଧିକ ତ ଫାର୍ଷ୍ଟ କ୍ଲାସ୍। ତ ଆପଣ ସେତେବେଳେ କ'ଣ କହିବେ? ଆଟଲିଷ୍ଟ ଫାର୍ଷ୍ଟ କ୍ଲାସ୍ ତ ଆସିଲା, ମାନେ ଆଟଲିଷ୍ଟ ମୁଁ ପାସ୍ ତ ହେଲି, ଆଟଲିଷ୍ଟ ଭଲ ହେଲା, ମାନେ କମ ସେ କମ ପାସ୍ ତ ହେଲି। ଯୋଉ ଆପଣ କହିବେ, ଆଜିଠୁ କ'ଣ କହିବେ? ଆଟଲିଷ୍ଟ ପାସ୍ ତ ହେଲି। ତାପରେ ଏମିତି ଆଉ ବି ଅନେକ ଜାଗାରେ ଆପଣ ଆଟଲିଷ୍ଟକୁ ୟୁଜ୍ କରିପାରିବେ। ଓକେ, ତାପରେ କ'ଣ ଅଛି? ସଫିସିଏଣ୍ଟ। ନମ୍ବର 7 କ'ଣ? ସଫିସିଏଣ୍ଟ ମାନେ କାଫି, SUFFICIENT, sufficient ମାନେ କ'ଣ? ପର୍ଯ୍ୟାପ୍ତ। ଦେଖନ୍ତୁ, ଯଦି ଆପଣ ଖାଉଛନ୍ତି, କୌଣସି ଜିନିଷ ଖାଉଛନ୍ତି, ସେ ଏତିକି ଖାଇପାରିବୁ? ହଁ, ୟେସ୍, ମୋ ପାଇଁ ସଫିସିଏଣ୍ଟ। ଆପଣ ଏଇଟା ମୋ ପାଇଁ କାଫି କହିବେ ନାହିଁ, ଆପଣ କ'ଣ ୟୁଜ୍ କରିବେ? ୟେସ୍, ଏଇଟା ମୋ ପାଇଁ ସଫିସିଏଣ୍ଟ। ବୁଝିହେଲା? ତାପରେ କ'ଣ ଅଛି? ପରହ୍ୟାପ୍ସ। ପରହ୍ୟାପ୍ସ ମାନେ କ'ଣ? ବୋଧେ କିମ୍ବା ବୋଧହୁଏ। ଆପଣ ମେ ବି ବି ୟୁଜ୍ କରିପାରିବେ। ମେ ବି ମାନେ ମେ ବି ମୁଁ ଯାଇପାରେ, ମାନେ ମୁଁ ଯାଇପାରେ ଯେଉଁ କହନ୍ତି ମେ ବି। ଯଦି ଆପଣଙ୍କୁ କିଏ ପଚାରେ ଆସନ୍ତାକାଲି ତୁ ବିଦ୍ୟାଳୟକୁ ଯିବୁ, ତ କ'ଣ କହିବେ? ମେ ବି, ମୁଁ ଯାଇପାରେ। ଏମିତି ୱାର୍ଡ କହିପାରିବେ। ପରହ୍ୟାପ୍ସ ମାନେ ବି ବୋଧେ। ବୁଝିଲା? ନମ୍ବର 8। ତାପରେ ଆଉ ଦୁଇଟି ୱାର୍ଡ ଅଛି କ'ଣ? ହଁ, ଏ ସନ୍ନ୍ୟାସୀ ଆପଣଙ୍କୁ କାମରେ ଦବ ନାହିଁ, କେବଳ ଜାଣିଥାନ୍ତୁ। ମାନେ ସନ୍ନ୍ୟାସୀଙ୍କର ଇଂରାଜୀ ୱାର୍ଡ କ'ଣ କୁହାଯାଏ? ଜେସୁଇଟ୍। ସନ୍ନ୍ୟାସୀର ଇଂରାଜୀ ୱାର୍ଡ କ'ଣ କୁହାଯାଏ? ଜେସୁଇଟ୍। ତାପରେ କ'ଣ ଅଛି? କନସାଇନ୍ସ, CONSCIENC, conscience ମାନେ କ'ଣ? ବିବେକ। ବୁଝିଲା? ବିବେକ ଜାଣିଥିବେ। ତାପରେ କ'ଣ ଅଛି ଆଉ ଗୋଟେ? ଫରଟୋଲ୍ଡ, FORETOLD, ଫରଟୋଲ୍ଡ ମାନେ କ'ଣ? ଭବିଷ୍ୟତ ବାଣୀ କରିବା। ଫରଟୋଲ୍ଡ, FORE for TOLD told, foretold। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଲାଷ୍ଟରେ ଆପଣଙ୍କୁ ଗୋଟେ ଟାସ୍କ ଦେବି। ଯଦି ଆପଣ ଭିଡ଼ିଓ ଦେଖିଛନ୍ତି, ମୁଁ ଆଜି ଯେଉଁ 1 ଟୁ 10 ୱାର୍ଡ ଆପଣଙ୍କୁ ଦେଲି, କମେଣ୍ଟ ବକ୍ସରେ ଲେଖନ୍ତୁ 1 ଏଣ୍ଟର। ଆପଣ ଯେତେ ଲେଖିବେ ସେତେ ମନେ ରହିବ। ତାପରେ ଟୁ, ଏକ୍ଜିଟ୍, ଏଇ ୱାର୍ଡ ମାନେ ଆପଣ ଏମିତି ଲେଖନ୍ତୁ। ଓକେ, ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଟାସ୍କ ଦେଉଛି। ମୁଁ ଡେ 1ରେ ମୁଁ ଆପଣଙ୍କୁ କହିଥିଲି ମାନେ ଧନୁରାଶି, ଧନୁରାଶିର ଇଂରାଜୀ ୱାର୍ଡ କ'ଣ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯେଉଁ ଷ୍ଟୁଡେଣ୍ଟ ଲେଖିବ, ମୁଁ ନେକ୍ସଟ ଭିଡ଼ିଓରେ ତାର ନାମ ମେନସନ୍ କରିବି। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।